ପାକିସ୍ତାନର ଖୈବର ପଖ୍ତୁନଖ୍ୱା ପ୍ରଦେଶରେ ହିଂସାତ୍ମକ ଘଟଣା ଥମିବାର ନାଁ ନେଉନି। ଏଠାରେ ପୁଣି ଥରେ ଏକ ହୃଦୟ ବିଦାରକ ଘଟଣା ଘଟିଛି। ଖୈବର ପଖ୍ତୁନଖ୍ୱା ପ୍ରଦେଶରେ ଏକ ପିକନିକ୍ ସାରି ଫେରୁଥିବା ବନ୍ଧୁମାନଙ୍କ ଉପରେ ଅଜ୍ଞାତ ବନ୍ଧୁକଧାରୀମାନେ ଆକ୍ରମଣ କରିଛନ୍ତି। ଏହି ଆକ୍ରମଣରେ ଅତି କମରେ 7 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଜଣେ ଆହତ ହୋଇଛନ୍ତି। ପୋଲିସ ରବିବାର ଏହି ଘଟଣା ସମ୍ପର୍କରେ ସୂଚନା ଦେଇଛି। ପେଶାୱରରୁ ପ୍ରାୟ 65 କିଲୋମିଟର ଦକ୍ଷିଣ ପଶ୍ଚିମରେ କୋହାଟ ଜିଲ୍ଲା ଉପକଣ୍ଠ ରେଗିସିନୋ ଖେଲରେ ଏହି ଆକ୍ରମଣ ଘଟିଛି। ପୋଲିସ କହିଛି ଯେ ଲୋକମାନେ ଟାଣ୍ଡା ଡ୍ୟାମରୁ ସେମାନଙ୍କ ଜନ୍ମଭୂମି ଖରାଘାରି ମହମ୍ମଦ ଜାଇକୁ ଫେରୁଥିଲେ, ସେତେବେଳେ ଆକ୍ରମଣକାରୀମାନେ ଗୁଳି ଚଳାଇବା ଆରମ୍ଭ କରିଥିଲେ। ପୋଲିସ ସହାୟତାରେ ଉଦ୍ଧାରକାରୀ ଦଳ ଅଧିକାରୀମାନେ ମୃତଦେହ ଏବଂ ଆହତମାନଙ୍କୁ କୋହାଟ ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। ଆହତ ବ୍ୟକ୍ତିଙ୍କୁ ପରେ ବିଶେଷଜ୍ଞ ଚିକିତ୍ସା ପାଇଁ ପେଶାୱରର ଏକ ହସ୍ପିଟାଲକୁ ରେଫର କରାଯାଇଥିଲା। ଏଥିସହ ଜାଣି ରଖନ୍ତୁ, ଏହି ହୃଦୟ ବିଦାରକ ଘଟଣା ପରେ ପୋଲିସ କହିଛି, ସମସ୍ତ ମୃତକ ବନ୍ଧୁ ଥିଲେ। ଅଧିକାରୀମାନେ କହିଛନ୍ତି ଯେ ଆକ୍ରମଣକାରୀମାନେ ଘଟଣାସ୍ଥଳରୁ ପଳାଇ ଯାଇଛନ୍ତି। ଆକ୍ରମଣକାରୀଙ୍କୁ ଖୋଜିବା ପାଇଁ ଏକ ସନ୍ଧାନ ଅଭିଯାନ ଆରମ୍ଭ ହୋଇଛି। ଅଧିକାରୀମାନେ ଏ ସମ୍ପର୍କରେ ଏକ ମାମଲା ରୁଜୁ କରିଛନ୍ତି ଏବଂ ହତ୍ୟା ପଛର ଉଦ୍ଦେଶ୍ୟ ଜାଣିବା ପାଇଁ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଖୈବର ପଖ୍ତୁନଖ୍ୱା ପ୍ରଦେଶରେ ଅଜ୍ଞାତ ବନ୍ଧୁକଧାରୀମାନେ ଅର୍ଦ୍ଧସାମରିକ ବାହିନୀ ଫ୍ରଣ୍ଟିୟର କନଷ୍ଟାବୁଲାରୀର ଚାରିଜଣ ସୈନିକଙ୍କୁ ହତ୍ୟା କରିଥିଲେ। ଆକ୍ରମଣକାରୀମାନେ କାରାକ ଜିଲ୍ଲାର ଅମାନକୋଟ ତୁଇ ଅଞ୍ଚଳରେ ଫ୍ରଣ୍ଟିୟର କନଷ୍ଟାବୁଲାରୀର ଏକ ଗାଡ଼ି ଉପରେ ଅନ୍ଧାରରେ ଗୁଳି ଚଳାଇଥିଲେ, ଯେଉଁଥିରେ ସୈନିକମାନେ ପ୍ରାଣ ହରାଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।